ଆବେ, କାର୍ଗୋ ରିସିଭ୍ କରିବାକୁ ଏୟାରପୋର୍ଟ ଯାଇଥାନ୍ତୁ, ଏଠି କ'ଣ ଶାହରୁଖ ଖାନ ଭଳିଆ ବସିଯାଇଛୁ?
Sthiti, I love you.
ସବୁଦିନ ସିଏ କ'ଣ ତତେ କୁଣ୍ଢେଇବାକୁ ଆସିବ ବୋଲି ଭାବିଛୁ?
Hi.
Hi Janu.
ମୁଁ ଜଷ୍ଟ ତମରି କଥା ଭାବୁଥିଲି, ତମ କଲ୍ ଆସିଲା।
ମୁଁ ବି ତମ କଥା ଭାବୁଥିଲି।
That is so sweet of you. Thank you, thank you so much. ଏଇ ଗଲୁ ଟିକେ।
କ'ଣ?
ଯା।
ଗୋଟେ ପ୍ରୋବ୍ଲେମ ହେଇଯାଇଛି।
ହଁ, କ'ଣ ପ୍ରୋବ୍ଲେମ ହେଇଛି?
Okay, done.
That is so sweet of you. Love you so much. ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। Bye bye. ଶୁଣ ଶୁଣ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସୁଛି, ଦୋକାନରେ ଥିବ। ହଁ।
ହଁ।
କିଛି ଲଭ ଫବ ନାହିଁ ବେ, ଆମ ଆଗରେ କତରିଂ ଦେଖାଉଛି।
ହେ, ଚାଲ ଚାଲ। ଏଇ ଶୁଣୁ, ତୁ ଦୋକାନରେ ଥା, ଆମେ ଟିକେ ଆସୁଛୁ। ଏଇ ଚାଲ ଚାଲ।
ଚାଲ ଚାଲ, ଜଲ୍ଦି ଚଲା।
ଜୋର ଚଲା ଚଲା।
ଆଚ୍ଛା।
ଏଇଠି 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 ଏଇଠି।
ହାଇ।
ଏତେ ଡେରି କ'ଣ ପାଇଁ କଲ?
କ'ଣ କରିବି, ଦୋକାନର ସବୁ କାମ ମତେ ଏକା କରିବାକୁ ପଡୁଛି।
ରହିଥା, ମୁଁ ଗୋଟେ ତାର ଫଟୋ ଉଠାଇ ରହ।
ଏଠୁ ଜଲ୍ଦି ଚାଲ, ବାପାଙ୍କ ଲୋକମାନେ ଯଦି ଦେଖିନେବେ ତାହେଲେ ପ୍ରୋବ୍ଲେମ ହେଇଯିବ।
ଆବେ ବସିଲାଣି ବେ। ଆବେ ଚଲା, ଚାଲ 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 ଚାଲ।
ଧୀରେ ଚଲା। କୁଆଡ଼େ ଯାଉଛି କେଜାଣି?
କଥା କ'ଣ କି, ମୁଁ ଟିକେ ସ୍ପିଡରେ ଚଲାଏ ତ, ସେଥିପାଇଁ ତ ମତେ ଧରିକି ବସିଲେ ଭଲ ହୁଅନ୍ତା। ହଁ।
ହଉ, ଠିକ ଅଛି।
ଦେଖୁନୁ ବେ, ମୁଁ ତାକୁ ଧରିକି ବଇଛି। ଦେଖ।
ଆବେ ଦେଖୁଛୁ କେମିତି ଫେଭିକଲ ଭଳିଆ ଚିପକି ଗଲାଣି।
ଚଲା ଚଲା।
ଚଲା ଚଲା ଚଲା, ଚଲା ଚଲା ଚଲା।
ପଳେଇବ।
ଆବେ, କାହିଁ ଏମିତି ହଉଛ?
ପାଖକୁ ଆସ। ଆରେ ଟିକେ ପାଖକୁ ଆସୁନ।
ବେଶୀ ଚାନ୍ସ ମାରନି।
ହଉ ତାହେଲେ ମୁଁ ଯାଉଛି। ଏବେଠୁ ତ ଏମିତି ହେଲାଣି, ଆଗକୁ ତ କେତେ ହଟ୍ ସିନ୍ ଅଛି।
Hot scene?
Acting, only acting. ଆରେ ପାଖକୁ ଆସୁନା, ଗୁଣ୍ଡାମାନେ ପାଖାପାଖି ଦେଖିଲେ ତ ଆସିବେ। ହଁ।
ଦେଇଦେଲା। ଆବେ ହେଇ, କଣ କହୁଥିଲୁ? ଲଭ୍ ଫବ୍ କିଛି ନୁହଁ, ତାହେଲେ ଏଠି କଣ ହଉଛି?
ହଁ।
ର ର, ତାକୁ ଖାପରେ ପକା।
ହଁ, ତାକୁ ଫୋନ କର, ଫୋନ କର। କରୁନୁ।
ହ୍ୟାଲୋ।
ତୋ କାମ ସରିଗଲାଣି?
ହଁ।
ଆଉ ତୁ ତାହେଲେ କୋଉଠି ଅଛୁ?
ତମମାନେ କୋଉଠି ଅଛ କି?
ଦୋକାନରେ।
ଆରେ ସେ ଫୁଲଟା ଦେ।
ହଁ, ପଇସାଟା ରଖିଦେ।
ହଁ, ରଖୁଛି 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 ରଖୁଛି।
ହଉ ଠିକ ଅଛି, ମୁଁ ଆସୁଛି।
ହେ, ସିଏ ଆସୁଛି, ଚାଲ।
ଆରେ ଆରେ, ଚାଲ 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 ଚାଲ।
ତମେ ୟାକୁ ଡିଲିଟ୍ କରିଦବ ତ?
ଟୋଟାଲି ବିଶ୍ୱାସ ନାହିଁ, ମୁଁ ଯାଉଛି ଏଠୁ, ଆଉ କ'ଣ।
ଓକେ, ହଉ।
ହଁ, ଆମର ଗୋଟେ ସେଲ୍ଫି ଉଠାଉନା। Acting, only acting.
President ହେଲେ ଯଦି ଏଇସବୁ କରିବାକୁ ପଡ଼ିବ ବୋଲି ଜାଣିଥାନ୍ତି, ତାହେଲେ କେବେ ବି ଇଲେକ୍ସନରେ ଛିଡ଼ା ହେଇନଥାନ୍ତି। ଗୁଣ୍ଡାମାନେ କାହିଁକି ଆସିଲେନି କେଜାଣି?
ଆସିଯିବେ, ବ୍ୟସ୍ତ କାହିଁକି?
ତମେ ଖାଲି ଚାନ୍ସ ମାରି ଚାଲିଥାଅ।
ହେଁ?